Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଭାତ ନେଇଛି, ଆଉ ଏଇଟା ଗୋଟେ ଦେଖନ୍ତୁ ତରକାରୀ ନେଇଛି। ଏଠି ସବୁ ପଡ଼ିଛି ଆମର ଫୁଲକୋବି, ସାରୁ, ଆଳୁ ଆଉ ସୁଜୁନା ଛୁଇଁ ପଡ଼ିକି ତରକାରୀ ହେଇଛି। ଏଇଟା ଗୋଟେ ଚିପ୍ସ ନେଇଛି, ଦେଖନ୍ତୁ, ଆଳୁ ଆଉ କଦଳୀ ଆଉ ବାଇଗଣ ଚିପ୍ସ ନେଇଛି। ଏଇଟା ଅଣ୍ଡା ଭୁଜିଆ ନେଇଛି, ଦେଖନ୍ତୁ। ଏଇଟା ଗୋଟେ ମେଥି ଶାଗ ଭଜା ନେଇଛି, ଆଳୁ ବାଇଗଣ ପଡ଼ିକି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, let start. ଆଉ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗେ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଅଣ୍ଡା ଭଜା ଷ୍ଟାର୍ଟ କରିବା। ଏଇଟା ମେଥି ଶାଗ ଭଜା। ବାଇଗଣ ଚିପ୍ସ, ତାହା ଗୋଟେ କଞ୍ଚା ଲଙ୍କା କାମୁଡ଼ି ଦେବା। ଆଜି ବେଶୀ ଗୋଳେଇବାନି, ଟିକେ ଶୁଖୁଲା ଖାଇବା। ଏ ତରକାରୀଟା ଏତେ ଟେଷ୍ଟ ଲାଗୁଛି। ଝୋଳଟା ବହୁତ ବଢ଼ିଆ ଲାଗୁଛି। ମେଥି ଶାଗଟା ଟିକେ ପିତା ଲାଗେ, ଟିକେ ଟିକେ ପିତା ପିତା ଲାଗୁଛି। ଆଳୁ ଚିପ୍ସଟା। ମସ୍ତ ଲାଗୁଛି। ପୁରା ଗାଉଁଲି ଷ୍ଟାଇଲ୍ ତରକାରୀ କରାହେଇଛି, ଛୁଇଁ ଫୁଇଁ ପଡ଼େଇକି ପୁରା ମସ୍ତ ଲାଗୁଛି। ସାରୁଟା ଆଉ ଆଳୁଟା ଚକଟି ଦେଇକି ଖାଇଲା ବେଳକୁ ବଢ଼ିଆ ଲାଗୁଛି। ତରକାରୀ ଟୋଟାଲ୍ ଛାଡ଼ି ହେବନି, ତରକାରୀଟା ସବୁଠୁ ବଢ଼ିଆ ଲାଗୁଛି। ବାଏ ଗାଇଜ୍, ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।